ଦକ୍ଷିଣ ଭାରତ ମିଶନରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡୁରେ ନିର୍ବାଚନୀ ସଭାରେ ନିଜ ଦଳର ଦିବଙ୍ଗତ ସାଥୀଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ତେଲେଙ୍ଗାନା ବିଜେପିର ରାଜ୍ୟ ସଭାପତି ଥିବା ସ୍ୱର୍ଗତ କେ.ଏନ୍. ଲକ୍ଷ୍ମଣ ଏବଂ ପାର୍ଟିର ଅଡିଟର ଥିବା ସ୍ୱର୍ଗତ ରମେଶଙ୍କୁ ମନେ ପକାଇଥିବା ବେଳେ ପ୍ରାୟ 63 ସେକେଣ୍ଡ ଧରି ନୀରବ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
ऑडिटर रमेश की याद आना भी बहुत स्वाभाविक।
ତାପରେ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦକ୍ଷିଣ ଭାରତରେ ପଞ୍ଚମ ଦିନର ପ୍ରଚାର ଭିତରେ ଆଜି କେରଳ ପଲ୍ଲକଡ଼ରେ ରୋଡ୍ ଶୋ କରିଥିଲେ ମୋଦି। ପରେ ତାମିଲନାଡୁର ସେଲମରେ ଜନସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ମୋଦି କହିଥିଲେ, ଇଣ୍ଡି ମେଣ୍ଟର ନେତାମାନେ ବାରମ୍ବାର ହିନ୍ଦୁ ଧର୍ମର ଅପମାନ କରୁଛନ୍ତି। ଯେଉଁ ଶକ୍ତି ଉପରେ ହିନ୍ଦୁ ଧର୍ମର ଆସ୍ଥା ରହିଛି, ଡିଏମ୍କେ ଓ କଂଗ୍ରେସ ନେତା ସେହି ଶକ୍ତିର ବିନାଶ କରିବାକୁ ଚାହୁଁଛନ୍ତି।
आज सेलम आया हूं तो स्वाभाविक रूप से ऑडिटर रमेश की याद आना भी बहुत स्वाभाविक है। दुर्भाग्य से आज सेलम का मेरा वो रमेश हमारे बीच नहीं है। मैं उन्हें आज अपनी श्रद्धांजलि अर्पित करता हूं।